ବୟସରେ ପୁରୁଷଙ୍କ ଶୁକ୍ରାଣୁ କମିବା ଆରମ୍ଭ ହୁଏ? ମହିଳାଙ୍କ ଗର୍ଭରୁ ଅଣ୍ଡା ନିର୍ଗତ ହେବା କେବେ ବନ୍ଦ ହୁଏ? ସବୁ ବିବାହିତ ଦମ୍ପତିଙ୍କର ସନ୍ତାନ ପାଇବାର ଇଚ୍ଛା ରହିଥାଏ, କିନ୍ତୁ ଅନେକଙ୍କ କ୍ଷେତ୍ରରେ ସନ୍ତାନ ପ୍ରାପ୍ତି ହେବାର ବହୁ ଅସୁବିଧା ହୋଇଥାଏ। କିଛି ଦମ୍ପତିଙ୍କର ବିଳମ୍ବରେ ସନ୍ତାନ ହେଉଥିବା ବେଳେ ଆଉ କିଛି ଦମ୍ପତି ଯେତେ ଚେଷ୍ଟା କଲେ ମଧ୍ୟ ସନ୍ତାନ ପ୍ରାପ୍ତି ହୋଇନଥାଏ। ଏହା ପଛରେ ଅନେକ ଗୁଡ଼ିଏ କାରଣ ରହିଥାଏ, ଯେମିତିକି ପୁରୁଷଙ୍କର ଶୁକ୍ରାଣୁ ବା ସ୍ପର୍ମ କାଉଣ୍ଟ କମ୍ ଥିଲେ ମହିଳା ଗର୍ଭଧାରଣ କରିବାରେ ଅସୁବିଧା ହୁଏ। ପ୍ରାୟ 50ରୁ 60 ବର୍ଷ ବୟସ ପରେ ଶୁକ୍ରାଣୁ ସଂଖ୍ୟା ହ୍ରାସ ପାଇଥାଏ। କିନ୍ତୁ କିଛି ପୁରୁଷଙ୍କଠାରେ ବଂଶାନୁଗତ କାରଣରୁ କିମ୍ବା ଅନ୍ୟ କୌଣସି ବିଶେଷ ରୋଗ କାରଣରୁ ପ୍ରଥମରୁ ହିଁ ସ୍ପର୍ମ କାଉଣ୍ଟ କମ୍ ରହିଥାଏ, ଯାହାଦ୍ୱାରା ତାଙ୍କ ମହିଳା ପାର୍ଟନର ଗର୍ଭଧାରଣ କରିପାରିନଥାନ୍ତି। ସେହିପରି ଯଦି ମହିଳାଙ୍କଠାରେ ମଧ୍ୟ ଏପରି କିଛି ସମସ୍ୟା ଥାଏ, ତେବେ ମଧ୍ୟ ସନ୍ତାନ ପ୍ରାପ୍ତି ହେବାରେ ଅସୁବିଧା ଦେଖାଦେଇଥାଏ। ଯଦି ମହିଳାଙ୍କ ପିରିୟଡ଼ରେ ଅନିୟମିତତା ଦେଖାଯାଉଥିବ କିମ୍ବା PCOS ବା ପଲିସିଷ୍ଟିକ୍ ଓଭାରି ସିଣ୍ଡ୍ରୋମ ଭଳି ସମସ୍ୟା ଥିବ, ତେବେ ମଧ୍ୟ ଗର୍ଭଧାରଣ କରିବାରେ ଅସୁବିଧା ହୋଇଥାଏ। ମହିଳାଙ୍କୁ 40ରୁ 45 ବର୍ଷ ବୟସ ପରେ ତାଙ୍କ ଗର୍ଭରେ ସୃଷ୍ଟି ହେଉଥିବା ଅଣ୍ଡାଗୁଡ଼ିକର କ୍ୱାଲିଟି କମିଯିବା ସହ ଅଣ୍ଡା ଠିକ୍ ଭାବରେ ସୃଷ୍ଟି ହୋଇନଥାଏ। ତେଣୁ ଏହି ସମୟରେ ଗର୍ଭଧାରଣ କରିବା କଷ୍ଟକର ହୋଇଥାଏ। ତେଣୁ ସନ୍ତାନ ପ୍ରାପ୍ତିରେ ବିଳମ୍ବ ହେଉଥିଲେ ନିହାତି ଭାବେ ଡାକ୍ତରଙ୍କ ପରାମର୍ଶ କରିବା ଉଚିତ। ଡାକ୍ତରଙ୍କର କହିବା ଅନୁସାରେ ଫର୍ଟିଲିଟି ମେଡିକାଲ ମାନଙ୍କରେ ଉଭୟ ପୁରୁଷ ଓ ମହିଳାଙ୍କ ସମସ୍ୟାକୁ ଠିକ୍ ଭାବରେ କାଉନସେଲିଂ କରାଯାଇ ସନ୍ତାନ ପ୍ରାପ୍ତିର ବାଟ କରାଯାଇଥାଏ। କେତେକଙ୍କ ସମସ୍ୟା ମେଡିସିନ ଦ୍ୱାରା ସମାଧାନ ହୋଇଯାଏ। ଏହା ବ୍ୟତୀତ ଆଡଭାନ୍ସ ଟ୍ରିଟମେଣ୍ଟ ପ୍ରକ୍ରିୟାରେ ମଧ୍ୟ ବେବି ସୃଷ୍ଟି କରାଯାଇପାରୁଛି।